ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ଗୌତମ। ଫ୍ରେଣ୍ଡସ୍, ନୋଟିଫିକେସନ୍ 222/OSSC, ଯାହାକି 19/1/2023ରେ ଏକ ନୋଟିଫିକେସନ୍ ରହିଛି। ନୋଟିସ୍ଟି ଆପଣମାନଙ୍କୁ ମୁଁ ଡିଟେଲ୍ସଲି କହିବି। ଭିଡ଼ିଓଟିରେ ଆପଣଙ୍କର ସମସ୍ତ ଡିଟେଲ୍ସ ଆପଣମାନଙ୍କୁ କହିବି। ଯେଉଁ ନୂଆ ରିକ୍ରୁଟମେଣ୍ଟ ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ତା ପାଇଁ ଗୋଟେ ନୂଆ ସିଷ୍ଟମ୍ କରାଯାଇଛି, ଅର୍ଥାତ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 27/1/2023ରୁ ଆରମ୍ଭ ହେଉଛି। ତା ଡିଟେଲ୍ସ ଆମେ ଜାଣିବା। ଏ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ସଲି ବ୍ରିଫଲି କହିବି। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର OSSC ତରଫରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦିଆଯାଇଥିଲା, ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସିଥିଲା, ଯାହାକି 456, ଯେଉଁଟାକି ଆପଣଙ୍କର 31/12/2022ରେ ଅପଲୋଡ଼ କରାଯାଇଥିଲା ହ୍ୱାଟ୍ସ ନ୍ୟୁଜ୍ ସେକ୍ସନରେ OSSC ୱେବସାଇଟ୍ରେ। ସେଇ ନୋଟିଫିକେସନ୍କୁ ଆଧାର କରିକି ଆପଣଙ୍କର ଏଇ ନୋଟିସ୍ଟି ଆସିଛି ଏବଂ ଯେଉଁ ଆପଣଙ୍କର ପୋଷ୍ଟ ରହିଛି, staff nurse, pharmacist, junior laboratory technician, X-ray technician, OT assistant, ANM ଏବଂ ECG technician, ଯେଉଁଟାକି Directorate of ESI scheme ଅଣ୍ଡରରେ ଯେଉଁ ପୋଷ୍ଟ ଗୁଡ଼ିକ ରହିବ, ତା ପାଇଁ ଆପଣଙ୍କର 189, 189ଟି ଭ୍ୟାକେନ୍ସି ଆପଣଙ୍କର ବାହାରିବାକୁ ଯାଉଛି। ଓକେ, ଏବଂ ଏହାର ଅନଲାଇନ୍ ପ୍ରୋସେସ୍ ଆପଣଙ୍କର ଆରମ୍ଭ ହୋଇଯିବ କେବେ ନା ଆପଣଙ୍କର ଅନଲାଇନ୍ ପ୍ରୋସେସ୍ 27/1/2023ରୁ ଆରମ୍ଭ ହେବ। କେତେ ପର୍ଯ୍ୟନ୍ତ ଚାଲିବ ନା 24/2/2023 ପର୍ଯ୍ୟନ୍ତ। ଏବଂ ଅନଲାଇନ୍ ଆପ୍ଲିକେସନ୍ ଆପଣ ସବମିଟ୍ କରିପାରିବେ ସେଇ 27/1ରୁ 26/2/2023 ପର୍ଯ୍ୟନ୍ତ, କିନ୍ତୁ ରେଜିଷ୍ଟ୍ରେସନ୍ ଆପଣଙ୍କର 24/2 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 3 ଦିନ ଆପଣଙ୍କର ଅଧିକ ଅଧିକ ସମୟ ଦିଆଯିବ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ପାଇଁ। ଏବଂ ମୋଡ଼ ଅଫ୍ ଆପ୍ଲିକେସନ୍, ଯେତେବେଳେ ଆପଣ ଆବେଦନ କରିବେ, ସମସ୍ତ କଥା ଆପଣଙ୍କର ଅନଲାଇନ୍ରେ ଯାଉଛି। ଆପଣ www.ossc.gov.in ୱେବସାଇଟ୍ରେ ଆପଣ କେବଳ ହିଁ ଆପ୍ଲାଏ କରିପାରିବେ। କୌଣସି ଫିଜିକାଲ୍ କପି କିମ୍ବା ହାର୍ଡ଼ କପି ଆପଣ କୌଣସି ପ୍ରକାର କାହା ପାଖରେ ସବମିଟ୍ କରିବାର ନାହିଁ। ଫିଜିକାଲ୍ କପି, ହାର୍ଡ଼ କପିକୁ ନିଜ ପାଖରେ ରଖିବେ ଫ୍ୟୁଚର୍ ରେଫରେନ୍ସ କରିବା ପାଇଁ। ଏବଂ ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କର ବାହାରିଛି, ତାହାର ଡିଟେଲ୍ସ ଆପଣଙ୍କର ଅଲରେଡ଼ି ଦିଆଯାଇଛି ବା ଆପଣଙ୍କର ନେକ୍ସଟ ସେକ୍ସନରେ ଆପଣଙ୍କର ଦିଆଯିବ ଯେ ଯେଉଁ 189 ପୋଷ୍ଟଟି ଆସିଲା, ତାର କେଉଁ କ୍ୟାଟେଗୋରୀରୁ କେତେ ପୋଷ୍ଟ ରହୁଛି, ANM ପାଇଁ କେତେ ପୋଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ କେତେ ପୋଷ୍ଟ ବା ଆପଣଙ୍କର ECG technician ପାଇଁ କେତେ ପୋଷ୍ଟ, ସମସ୍ତ ଡିଟେଲ୍ସ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଏଇ ୱେବସାଇଟ୍ରେ ossc.gov.inରେ ଆପଣଙ୍କୁ ଦେଇ ଦିଆଯିବ। ଏବଂ ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆରମ୍ଭ ହେବାକୁ ଯାଉଛି, ତାର ଆପଣ ଅନଲାଇନ୍ ମୋଡ଼୍ରେ କରିବେ ଏବଂ ଆପ୍ଲାଏ ଅନଲାଇନ୍ ଯେତେବେଳେ ଆପଣଙ୍କର ଆକ୍ଟିଭେସନ୍ ହେଇଯିବ 27/1/2023ରୁ, ଟ୍ୟାବ୍ ଯେତେବେଳେ ଓପନ୍ ହେଇଯିବ, ଆପଣ ଲିଙ୍କ୍ ଯେତେବେଳେ ଆସିଯିବ, ସେତେବେଳଠୁ ଆପଣ ଆପ୍ଲାଏ କରିବା ଆରମ୍ଭ କରିଦେବେ। ଏବଂ ଏଇ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 31/12/2022ରେ ଆସିସାରିଛି, ଆପଣ ତାହା ମଧ୍ୟ ଭିଜିଟ୍ କରିପାରିବେ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆମର ଡେସ୍କ୍ରିପସନ୍ରେ ଯେଉଁ PDF ରହିଛି ବା ଟେଲିଗ୍ରାମ ଲିଙ୍କ୍ ରହିଛି, ତାହାକୁ ଜଏନ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବଂ ଆମର ନୂଆ ୱେବସାଇଟ୍ ମଧ୍ୟ ଲଞ୍ଚ ହେଇସାରିଛି, askachiever.inକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। Thank you friends, have a nice day.